ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭଙ୍ଗାରିପୁର ସ୍ଥିତ ସିଙ୍ଗଡ଼ା ସାହିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ 2023 ମସିହା ସେପ୍ଟେମ୍ବର 27 ତାରିଖ ଦିନ ସିଙ୍ଗଡ଼ା ସାହିର ବନ୍ଧୁ ରାଉତ ଓ ପ୍ରମିଳା ରାଉତଙ୍କ ଝିଅ ଲିଲି ଦାସ ପ୍ରସବଜନିତ ବାଲିଅନ୍ତା ସ୍ଥିତ ଜୟଦେବ ହେଲ୍ଥ କେୟାରକୁ ନେଇଥିଲେ। ସେଠାରେ ଅପରେସନର ଶେଷ ପର୍ଯ୍ୟାୟରେ ଗଜ କନା ଓ କିଛି ତୁଳା ଅପରେସନ ମାଧ୍ୟମରେ ତାଙ୍କ ପେଟରେ ଛାଡ଼ି ଦେଇଥିଲେ ଡାକ୍ତର, ଯାହାଫଳରେ ଅସହ୍ୟ ଯନ୍ତ୍ରଣା ହେତୁ ବାରମ୍ବାର ଲିଲି ବିଭିନ୍ନ ମେଡିକାଲ ଯାଇ ବିଭିନ୍ନ ପ୍ରକାର କାରଣ ଦର୍ଶାଇ, ଅର୍ଥାତ୍ ଯେଉଁଠି ପ୍ରଥମେ ଅପରେସନ ହୋଇଥିଲେ ସେଠାକୁ ଯିବାକୁ କହିଥିବାରୁ ବିଫଳ ହୋଇ ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ ଲିଲିଙ୍କୁ ତାଙ୍କ ପରିବାର ଲୋକେ ଏମ୍ସରେ 7 ଜାନୁଆରୀ 2024 ଦିନ ଆଡମିସନ ସହ ଅପରେସନ ହୋଇଥିଲା ଏବଂ ଅପରେସନ କିଛି ଦିନ ଅର୍ଥାତ୍ 18 ଫେବୃଆରୀ 2024ରେ ଲିଲି ମୃତ୍ୟୁବରଣ କରିଥିଲେ। 19 ତାରିଖ ଦିନ ସ୍ଥାନୀୟ ଥାନାରେ ଲିଖିତ ଆକାରରେ ଲିଲିଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଥାନା ଅଧିକାରୀମାନେ କୌଣସି ତଦାରଖ କରିନାହାନ୍ତି ବୋଲି ଲିଲିଙ୍କ ମା ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରମିଳାଙ୍କୁ କେବେ ନ୍ୟାୟ ମିଳୁଛି। ଖୋର୍ଦ୍ଧାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମାଉସୀ, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ପ୍ରମିଳା ରାଉତ।
ଆପଣଙ୍କ ଗାଁ ନାଁ କ'ଣ?
ଜିତିକାଲ ସୁଆଁଲ ସିଙ୍ଗଡ଼ା ସାହି।
ସିଙ୍ଗଡ଼ା ସାହି।
ଆଜ୍ଞା।
ଆପଣଙ୍କର ଯେଉଁ ଝିଅ ମେଡ଼ିକାଲରେ ମୃତ୍ୟୁବରଣ କଲେ, ସେ ଝିଅଙ୍କ ନାଁ କ'ଣ?
ଲିଲି ଦାସ।
ଲିଲି ଦାସ। ମାନେ କ'ଣ ହେଇଥିଲା ଘଟଣା ଟିକେ କହିଲେ, ଯାହାଫଳରେ ଆପଣଙ୍କର ଝିଅ ମେଡ଼ିକାଲରେ ମୃତ୍ୟୁବରଣ କଲେ, କ'ଣ ହେଇଥିଲା ଟିକେ କହିଲେ?
ଝିଅ ଡେଲିଭରି ପେନ୍ ସମୟରେ ମୁଁ ତାପସ ଦାସ ମେଡ଼ିକାଲକୁ ନେଇଥିଲି।
କେଉଁ ମେଡ଼ିକାଲ?
ଏଇ ଯେଉଁ ଜୟଦେବ ହେଲ୍ଥ କେୟାର।
ବେଣ୍ଟପୁର।
ବେଣ୍ଟପୁର। ତେଣୁକରି ସେଠି ଯେଉଁ ଝିଅର ସିଜରିଂ ହେଇଥିଲା।
ସିଜରିଂରେ ଡେଲିଭରି ହେଲା।
ହେଇଥିଲା। ତାପରେ 15 ଦିନ ବାଦ ଝିଅର ପେଟ ପେନ୍ ହେଲା। ସେଇଠୁ ସବୁବେଳେ ପେଟ ଧୀରେ ଧୀରେ ଦରଜ ହେଇକି ପେନ୍ ହେଲା, କାନ୍ଦେ। ତାପସ ଦାସ ପାଖକୁ ମୁଁ ବାରମ୍ବାର ଗଲି। ମୁଁ କହିଲି, ପୁଅ, ଆଉ ମୋ ଝିଅ ପେଟ କାହିଁକି ସବୁବେଳେ ପେନ୍ ହେଉଛି, ବିନ୍ଧା ହେଉଛି, କାନ୍ଦୁଛି ପକଉଛି, ଖାଉନି ପିଉନି। ନା ମାଉସୀ, ସେ ମୋଟା ପିଲା ଯୋଗୁରୁ ଆଉ ପେଟ ପେନ୍ ହେଉଛି। ସେଇଠୁ ମୋତେ ଟିକେ ପେନ୍ କିଲର୍ ମେଡ଼ିସିନ ପତ୍ର ଦେଇ ଦିଅନ୍ତି, ମୁଁ ନେଇକି ଆସେ। ତାପରେ ସେ ଯେଉଁ ସିଜରିଂଟା ଶୁଖିଲାନି, ସେ ସବୁବେଳେ ପାଣି ଦେଲା, ତାପରେ ଟିକେ ଖୋଲା ଖୋଲା ରହିଲା। ସେଇଠୁ ଯାଇକି ଆମେ ଜଣେଇଲୁ, ବି ସେ ସିଜରିକି ଦେଖେଇଲୁ। ସେମାନେ ସେଇଠୁ କହିଲେ, ନାହିଁ, ଆଉ କିଛି ନୁହଁ, ଟିକେ କ'ଣ ସେଫ୍ଟି କରିଯାଇଛି। ଆଉ ତାପରେ ସେ କ'ଣ କଲେ, ଏ ଯେଉଁ ଡ୍ରେସିଂ କରିକି ଛାଡ଼ିଦେଲେ, ପୁଣି ଟିକେ ପେନ୍ କିଲର୍ ଦେଇଦେଲେ।